ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚୀନ ଓ ଜାପାନ ଉପରେ ଆଉ ଏକ ସାମୁଦ୍ରିକ ଝଡ଼ର ଡର। ମାଡ଼ି ଆସୁଛି ଟାଇଫୁନ୍ ମୁଇଫା। ତେବେ କ୍ୟାଟେଗୋରୀ 2ରେ ରହିଛି ଏହି ତୋଫାନ ମୁଇଫା। ତେବେ ତାଇୱାନର ତାଇପେଇ ଠାରୁ ଦକ୍ଷିଣ ପୂର୍ବରେ 290 କିଲୋମିଟର ଦୂରରେ ରହିଛି ଏହାର ଅବସ୍ଥିତି। ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି। ଆଉ ସମୁଦ୍ର ଭିତରେ ଏହାର ପବନର ବେଗ 150ରୁ 160 କିଲୋମିଟର ରହିଥିବା ଅନୁମାନ କରାଯାଉଛି। ଆଗକୁ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୟଙ୍କର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଏହା କ୍ୟାଟେଗୋରୀ 3 ହୋଇଯାଇପାରେ ବୋଲି ମଧ୍ୟ ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଉପକୂଳ ଜାପାନ ଓ ଚୀନରେ ପ୍ରବଳ ବର୍ଷା ଆରମ୍ଭ ହୋଇଗଲାଣି। ଆସନ୍ତା 14 ତାରିଖରେ ଏହା ଚୀନର ସାଂଘାଇରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ଜାପାନ ପାଣିପାଗ ସଂସ୍ଥା। ତେବେ ସ୍ଥଳଭାଗ ଛୁଇଁଲା ବେଳେ ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ବେଗରେ ପବନ ବହିବାର ପୂର୍ବାନୁମାନ କରାଯାଉଛି। ଯେହେତୁ ସୁପର ଟାଇଫୁନ୍ ଇନାମୋରର ପ୍ରଭାବରେ ସମୁଦ୍ର ଥଣ୍ଡା ରହିଛି, ତେଣୁ ପୂର୍ବ ଚୀନ ସାଗରକୁ ଗଲାବେଳେ ଟାଇଫୁନ୍ ମୁଇଫା କ୍ୟାଟେଗୋରୀ 1ରେ ପରିଣତ ହୋଇପାରେ। ଆଉ ପ୍ରଭାବରେ ପୂର୍ବ ଚୀନର ସାଂଘାଇ, ନିଙ୍ଗବୋ, ପୁଜିଂ, ସିତୁଆନ ଅଞ୍ଚଳରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୂର୍ବ ଚୀନ ଉପକୂଳ ଅଞ୍ଚଳରେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିପାରେ। ତେବେ ମୁଇଫା ପ୍ରଭାବରେ ଦକ୍ଷିଣ ଜାପାନରେ ମଧ୍ୟ ମୁଇଫାର ପ୍ରଭାବ ଦେଖିବାକୁ ମିଳୁଛି।